ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ କୌଣସି କାରଣରୁ ଆପଣଙ୍କ ଚ୍ୟାନେଲକୁ ହାଇଡ଼୍ କରି ରଖିଥିବେ, ଆପଣ ଯଦି ଚାହୁଁଥିବେ ଅନହାଇଡ଼୍ କରିବା ପାଇଁ, ତ କେମିତି ଅନହାଇଡ଼୍ କରିବେ ଆଜି ଏହି ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ, ଟାଇପ୍ କରିଦେବେ youtube.com, ତାପରେ ସର୍ଚ୍ଚ କରିବେ। ତ ଏମିତି ଆସିଯିବ, ଆପଣଙ୍କ ପ୍ରୋଫାଇଲ୍ ଆଇକନରେ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ। ତ ଆପଣ କ୍ରିଏଟ୍ ଏ ଚ୍ୟାନେଲ୍ ଦେଖୁଥିବେ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ, ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କରିବେ। ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ କିଛି ନାଁ ଚେଞ୍ଜ କରିବେନି, କିଛି କରିବେନି, ଯେମିତି ଥିବ ସେମିତି ଆପଣ ଏଇ ଜାଗାରେ ତ ଆପଣଙ୍କ ଚ୍ୟାନେଲ୍ ନାଁ ଆସିଯିବ। ଏଇ ଜାଗାରେ ଆପଣ କେବଳ ସିଲେକ୍ଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏମିତି ଆସିଯିବ। ମୁଁ ଯେଉଁ ଚ୍ୟାନେଲ୍କୁ ହାଇଡ଼୍ କରିଥିଲି, ତ ସେଇ ଚ୍ୟାନେଲ୍ରେ ଏସବୁ ଲିଙ୍କ୍ ଦେଇଥିଲି, ତ ସେ ଲିଙ୍କ୍ ଆସିଯାଉଛି। ଡେସ୍କ୍ରିପସନ୍ରେ କିଛି ଲେଖିନଥିଲି, ତେଣୁ ଡେସ୍କ୍ରିପସନ୍ ଖାଲି ଅଛି। ତାପରେ ତଳେ ଦେଖୁଛନ୍ତି ସେଭ୍ ଆଣ୍ଡ କଣ୍ଟିନ୍ୟୁ, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ, କ୍ରୋମ୍ ବ୍ରାଉଜରରେ କ୍ଲିକ୍ କରିଦେବେ। ଦେଖନ୍ତୁ ଚ୍ୟାନେଲ୍ ରିକଭର୍ ହେଇଗଲା। ତ ଏମିତି ଆପଣ ଚ୍ୟାନେଲ୍ ହାଇଡ଼୍ କରିଥିଲେ ଅନହାଇଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ଆପଣଙ୍କ ହାଇଡ଼୍ କରିଥିବା ଚ୍ୟାନେଲ୍କୁ ଅନହାଇଡ଼୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।